ନମସ୍କାର ଦର୍ଶକ ବନ୍ଧୁ, welcome to DL Class 365। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣମାନେ ସେୟାର କରୁନାହାନ୍ତି। ମୁଁ ଆପଣଙ୍କ ପାଇଁ ଏତେ ସବୁଆଡ଼େ ଖୋଜି ଖୋଜିକା ଆପଣଙ୍କ ତାମାନେ ଯେମିତି ଭ୍ୟାଲିଡ଼ ନା ଯେମିତି କହିବାକୁ ଗଲେ ଟ୍ରୁ, ଯେଉଁଟା କୁହାଯାଏ ସତ୍ୟ, ଯେ ମାନେ ଫେକ୍ ନୁହେଁ, ଫେକ୍ ନ୍ୟୁଜ୍ ନୁହେଁ କି ଫେକ୍ ଭେକେନ୍ସି ନୁହେଁ, ସବୁ ଆଣୁଛି ଏତେ କଷ୍ଟ କରିକି। ଗୋଟେ ଭିଡ଼ିଓ ବନାଇବାକୁ ହେଲେ ଆପଣ ପାଖାପାଖି 4 ଘଣ୍ଟା କି 5 ଘଣ୍ଟା ଦରକାର ପଡ଼େ। ଖାଲି ଭିଡ଼ିଓ ବନେଇଦେଲେ ହେବନି, ସଠିକ୍ ଜିନିଷଟା ଆପଣଙ୍କୁ ଜଣେଇବାର ଅଛି। ତା ବଦଳରେ ମୁଁ କିଛି ଆପଣଙ୍କୁ ମାଗୁନି, ବିଶେଷ କରି ଖାଲି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ। ଆପଣଙ୍କ ଘରେ ଯେତିକି ମୋବାଇଲ୍ ଥିବ ସେୟାର କରିଦିଅନ୍ତୁ ସମସ୍ତ ମା' କି ବାପାଙ୍କ ପାଇଁ, ଭାଇ, ସାନ ଭଉଣୀ, ଭାଇ, ସାଙ୍ଗସାଥିମାନଙ୍କୁ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଡିସ୍କସନ୍ କରିବା ଗୋଟିଏ ନୂଆ ଭିଡ଼ିଓ, ନୂଆ ଜବ୍ ଉପରେ ଆସିଛି। କ'ଣ ଆସିଛି ନା ଟାଟା ମେଟାଲିକ୍ସରେ ଆସିଛି। ଟାଟା ମେଟାଲିକ୍ସ କହିବାକୁ ଗଲେ ଟାଟାର ଗୋଟେ ପାର୍ଟ ଏଟା। ଟାଟାର ଦେଖ, ଟାଟା ଷ୍ଟିଲ୍, ଟାଟା ନମକ, ଟାଟାର ଗାଡ଼ି, ଟାଟା ଅଟୋମୋବାଇଲ୍ସ, ଏକ ଟାଟାର ମେଟାଲିକ୍ ଗୋଟେ ଡିପାର୍ଟମେଣ୍ଟ ଅଛି। ସେଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ବାହାରିଛି। ଚାଲନ୍ତୁ ତା ବିଷୟରେ ଡିସ୍କସନ୍ କରିବା। ଆଗେ ଫାଷ୍ଟ ଆମେ କେଉଁଠି କ'ଣ ସର୍ଚ୍ଚ କରିବା ନା ଆଗେ ଟାଟା ମେଟାଲିକ୍ ଗୁଗୁଲ୍ ଲେଖି ସର୍ଚ୍ଚ କରିବେ। ଏମିତିଆ ଦେଖନ୍ତୁ, ମୁଁ ଯେମିତିଆ କରୁଛି ସେମିତିଆ ଯିବେ, ବୁଝିଲେ? ଦେଇକି ଫାଷ୍ଟ ଏଇ ଯେଟା ଅଛି ଟାଟା ମେଟାଲିକ୍, ଟାଟା ମେଟାଲିକ୍ ତଳକୁ ଅଛି କ୍ୟାରିୟର। କ୍ୟାରିୟର ଉପରେ କ୍ଲିକ୍ କରିବେ। କ୍ୟାରିୟର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏମିତିଆ ଗୋଟେ ପେଜ୍ଟି ଓପନ୍ ହେବ। ନେକ୍ସଟ ଯିବା, ଏଇଠି ଯେ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଏଇଠି, ସରି, ରାଇଟ୍ ସାଇଡ଼୍ ଏଇଠି ଯେ ତିନିଟା ଡଟ୍ ଅଛି, ସେ ତାରି ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା କ୍ୟାରିୟର ଆସିବ। କ୍ୟାରିୟର ଆସିସାରିଲା ପରେ ଏଇଠି ଦେଖନ୍ତୁ, ଏଇ ଜାଗାରେ କ୍ୟାରିୟର କ୍ଲିକ୍ କଲେ, କ୍ୟାରିୟର କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ୱାର୍କ, ଜଏନ୍ ଆୱାର ଟିମ୍ ବା ୱାର୍କ ୱିଥ୍ ଆସ୍। ଏଇଠି ଦେଖନ୍ତୁ, ଆଉ ଥରେ ଜୁମ୍ କରୁଛି। ଏଇଠି ଦେଖନ୍ତୁ, ୱାର୍କ ୱିଥ୍ ଆସ୍, ଆ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ, କ୍ଲିକ୍ କରିସାରିଲା ନୂଆ ଆସିଲା, ଯେଉଁ ନୂଆ ଗୋଟେ ପୋର୍ଟାଲ୍ ଖୋଲିଲା ବା ନୂଆ ଗୋଟେ ଟ୍ୟାବ୍ ଖୋଲିଲା। ଏଥିରେ ଲେଖା ହେଇଛି ୱାର୍କ ୱିଥ୍ ଆସ୍। ଏଇଠି ଦେଖନ୍ତୁ ବାହାରିଛି ତିନିଟା ପୋଷ୍ଟ, ତାମାନେ ତିନିଟା ଅଲଗା ଅଲଗା କ୍ୟାଟେଗୋରୀର ବାହାରିଛି ପୋଷ୍ଟ। ଟୋଟାଲ୍ ତିନିଟା ପୋଷ୍ଟ ନୁହେଁ, ତିନିଟା ଅଲଗା ଗୋଟେ ଗୋଟେ କ୍ୟାଟେଗୋରୀର ଆପଣଙ୍କ ପାଖାପାଖି 10ରୁ 15 କି 100, 150 ଏମିତିଆ ପୋଷ୍ଟ ବାହାରି ଅଛି, ବୁଝିଲେ? ଫାଷ୍ଟ ଆପଣ ଯଦି ଦେଖିବା, ଏଠି ନମ୍ବର ଦେଖ, ଆଡ଼ଭର୍ଟାଇଜମେଣ୍ଟ ଯଦି ଦେଖିବା, requirement for officer, requirement for officer ଯଦି ଦେଖିବା, ଏଠି ଦେଖନ୍ତୁ ରିକ୍ୱାରମେଣ୍ଟ ଫର୍ ଅଫିସର, ଯାହାର ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। କେବେଠୁ ନା 17/9, ତାମାନେ ଷ୍ଟାର୍ଟ ହେବ। ଏହାର ଆପ୍ଲାଏ ତାମାନେ ଲାଷ୍ଟ ଡେଟ୍ କହିବାକୁ ଗଲେ। କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ। ଏଇଟା ଖଡ଼ଗପୁରରେ ହେବ। ଆପଣଙ୍କ ପୋଷ୍ଟିଂ କେଉଁଠି ହେବ ନା ଖଡ଼ଗପୁରରେ ହେବ। ଆପଣଙ୍କ କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ କ'ଣ ଅଛି ଏଇ ଦେଖନ୍ତୁ। ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି BE BTech, BE BTech ଆଉ BSc engineering. BSc ଯଦି ଇଞ୍ଜିନିୟରିଂ କରିଥିବେ ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ବୁଝିଲେ? BSc engineering ଯଦି କରିଥିବେ ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିଥିବେ। ମେକାନିକାଲ ଏଇଟା ସବୁ ଆପ୍ଲାଏ କରିପାରିବେ। ଦେଖିବେ, ଏଇଟା ସବୁ ଆପ୍ଲାଏ କରିପାରିବେ। ଆଉ କ'ଣ ମାଗିଛି? With minimum 2 year relevant work experience. ଆପଣ ଯେକୌଣସି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ହଉ, ଆପଣ ବଡ଼ କମ୍ପାନୀ ଯଦି ଥିବେ, ପ୍ରାଇଭେଟ୍ କମ୍ପାନୀ ଯଦି ଛୋଟ ମୋଟ କମ୍ପାନୀ ସେଗୁଡ଼ା କିନ୍ତୁ ଗଭର୍ଣ୍ଣମେଣ୍ଟର ଅଥରାଇଜ୍ଡ ହେଇକି ଥିବ, ତାହେଲେ ସେଥିରୁ ବି ଯଦି ଆପଣ ତାମାନେ ଇଏ ମିଳିବ, କ'ଣ ଟିକେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗୋଟେ ମିଳେ, ସେଇଟା ନେଇକି ଆସିଲେ ଦେଖା ଆପଣ ଜବ୍ ପାଇବେ, ବୁଝିପାରିଲେ? ତାପରେ କ'ଣ ରହିଛି ନା ଡିପ୍ଲୋମା ଯଦି କରିଥିବେ, ଡିପ୍ଲୋମା ଇଞ୍ଜିନିୟର ଯଦି ମେକାନିକାଲ ଆଉ ଇଲେକ୍ଟ୍ରିକାଲ, ଇନଷ୍ଟ୍ରୁମେସନ୍ ଏଗୁଡ଼ା ସବୁ ଯଦି କରିଥିବେ, ଆଉ 10 ବର୍ଷର ରିଲେଭେଣ୍ଟ ତୁମେ ଏକ୍ସପିରିଏନ୍ସ ଥିବ। ଯଦି ବିଟେକ୍ କରିଥିବେ ତାହେଲେ 2 ବର୍ଷ, ଯଦି ଡିପ୍ଲୋମା ଥିବ ତାହେଲେ 10 ବର୍ଷ ଏକ୍ସପିରିଏନ୍ସ କରିଦେବେ, ଏକ୍ସପିରିଏନ୍ସ ଦରକାର ପଡ଼ିବ। ମିନିମମ୍ ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ଦେଖିବା, ତାହେଲେ କ'ଣ କ'ଣ ରିକ୍ୱାରମେଣ୍ଟ କରୁଛୁ ନା ଆଖିରେ ବିଶେଷ କରି 6/6, both eyes are glass, not more than plus or minus 4.0। Maximum ବେଶୀ ବଢ଼ି ନଥିବ, ଅତି ବଢ଼ିକି ବଢ଼ି ବଢ଼ିକା କ'ଣ କେତେ ପର୍ଯ୍ୟନ୍ତ ନା 4.0 ପର୍ଯ୍ୟନ୍ତ ହେଇଥିବ, ଆଇଦର ମାଇନସ୍ରେ ହଉ କି ପ୍ଲସ୍ରେ ହଉ, ବୁଝିପାରିଲେ? ନେକ୍ସଟ ଯିବା, ସ୍ପେଶାଲ ଇନଷ୍ଟ୍ରକ୍ସନ୍ କ'ଣ ଅଛି ଦେଖିବା। ଏଠି SC, ST, PW candidate ମାନଙ୍କ ପାଇଁ ବି ଅଛି। ଏଠି ଦେଖନ୍ତୁ, SC, ST, PW candidate ମାନଙ୍କ ପାଇଁ ବି ଆପ୍ଲାଏ କରିପାରିବେ, ବୁଝିପାରିଲା? ଏଇ ସ୍ଲୋ ସ୍ଲୋ ମୋସନ୍ ମୁଁ ନେଉଛି, ଆପଣ ବି ଭିଡ଼ିଓଟିକୁ ପଜ୍ କରି ଦେଖନ୍ତୁ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଇଣ୍ଟର କ'ଣ ହେବ ନା ରିଟିନ୍ ଟେଷ୍ଟ ହେବ। ଏଠି ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ହେବ ବା ଇଣ୍ଟରଭ୍ୟୁ ହେଇପାରେ। ଆଉ କ'ଣ ହେବ ନା ଡକୁମେଣ୍ଟ ଭେରିଫିକେସନ୍ ଏକା ହେବ। କେଉଁଥିରେ ହେବ ନା SMS କିମ୍ବା ଆପଣଙ୍କର ଇମେଲ୍ ମାଧ୍ୟମରେ ଆପଣମାନେ ପାଇବେ, ବୁଝିପାରିଲେ? ଏଇଠି ଆପ୍ଲାଏ କେମିତି ଆପ୍ଲାଏ କରିବା? ଏଇଠି ତଳେ ଦେଖନ୍ତୁ, ଏଇଠି ଆପ୍ଲାଏ ଚିହ୍ନଟା ଅଛି। ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଆପ୍ଲାଏ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଫର୍ମଟି ବାହାରି ଆସିବ। ଏଇଠି ଦେଖନ୍ତୁ, ଲଗ୍ଇନ୍, ଆପ୍ଲାଏ ନ୍ୟୁ କ୍ୟାଣ୍ଡିଡେଟ୍। ଯଦି ଆପଣ ନୂଆ ହେଇଥିବେ ତାହେଲେ ଆପ୍ଲାଏ କରିବେ। ଯଦି ଆଗରୁ କେବେ ପକେଇଥିବେ, ଲଗ୍ଇନ୍ କରି ରଖିଥିବେ, ତାହେଲେ ଆପଣଙ୍କ ଆଉ ଲଗଇନ୍ ତୁମେ ଆଉ ରେଜିଷ୍ଟ୍ରେସନ୍ କରତେ ପଡ଼ିବନି। ଯଦି ନୂଆ ହେଇଥିବ, ତାହେଲେ ନୂଆ ଉପରେ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିବେ। ଚାଲନ୍ତୁ ଯିବା, ନୂଆ ଉପରେ ରେଜିଷ୍ଟ୍ରେସନ୍ କରିବା। ଆସିଲା ପରେ ଏ ସବୁ ଫର୍ମାଟ୍ଟା ତାର ଆସିବ, ବୁଝିପାରିଲେ? ଏ ସବୁ ଫର୍ମାଟ୍ ଇଏ କରିକି ଡିଟେଲ୍ସ ସବୁ ଆପଣ ଇଏ କରିବେ, ବୁଝିପାରିଲେ ପିଲାମାନେ? ଚାଲନ୍ତୁ ଦ୍ୱିତୀୟ ନମ୍ବର ପୋଷ୍ଟକୁ ଯିବା, ଯେଉଁଟାକି ଟାଟାରେ, ସେଇ ଟାଟାରେ ଆପଣଙ୍କର। ଚାଲନ୍ତୁ ଦ୍ୱିତୀୟ ନମ୍ବର ପୋଷ୍ଟକୁ ଯିବା। ପୁଣି ଏଠି ଥ୍ରୀ ଡଟ୍କୁ ଯିବା। ଥ୍ରୀ ଡଟ୍କୁ ଯାଇ କ୍ୟାରିୟରକୁ ଯିବା। କ୍ୟାରିୟରକୁ ଯାଇ ସାରିଲା ପରେ ଆମର ଏଠି କ'ଣ ନା ଏଠି ଜଏନ୍ ଆୱାର ଟିମ୍ ଲେଖା ହେଇଛି। ଏଠି କଣ୍ଟାକ୍ଟ ୱିଥ୍ ଆସ୍, ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଟା ଫାର୍ଷ୍ଟ ଗଲା, ଯେଟା ମୁଁ କହିଥିଲି BSc। ତାପରେ ନେକ୍ସଟକୁ ଯିବା। ନେକ୍ସଟ ଆଡ଼ଭର୍ଟାଇଜମେଣ୍ଟ ଅଛି, ପାଞ୍ଚଟା ଅଛି, ରିକ୍ୱାରମେଣ୍ଟ ଡିପ୍ଲୋମା ଟ୍ରେନିଂ ଆଉ ସୁପରଭାଇଜର। ତାପରେ କ୍ଲିକ୍ କରିବା। ତାପରେ କ'ଣ କିସ ମାଗିଛି ଦେଖିବା ନା ଏଥିରେ ମାଗିଛି କ'ଣ ନା ଏଠି ବେଶୀ ଏକ ଖଡ଼ଗପୁର ଆପଣ ହେବ। ଏଇଟା ବି ଆପଣଙ୍କର ଖଡ଼ଗପୁରରେ ପୋଷ୍ଟିଂ ହେବ। ସବୁ ଖଡ଼ଗପୁର ଆପଣଙ୍କର ପୋଷ୍ଟିଂ ହେବ। ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟରିଂ ଆଉ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ଆପଣ ଯାକ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଯାକ ଇଞ୍ଜିନିୟରିଂରେ ଅଛି, ସେ ରିକଗ୍ନାଇଜ୍ ହେଇଯିବ। କିନ୍ତୁ ଏଥିରେ କୌଣସି ପ୍ରକାର ଆପଣଙ୍କର ନାହିଁ କ'ଣ ଏକ୍ସପିରିଏନ୍ସ ଦରକାର ନାହିଁ, ବୁଝିପାରିଲେ? ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ, ମେକାନିକାଲକୁ ମେଟାଲର୍ଜି ହେଉ ବା ଆପଣଙ୍କର ଇଲେକ୍ଟ୍ରିକାଲ ହେଉ ବା ଇନଷ୍ଟ୍ରୁମେଣ୍ଟ ହେଉ, ବୁଝିପାରିଲେ? ୟାର ବି ସେମିତି ଆଖି ଦେଖିଦିଅନ୍ତୁ, ମାଇନସ୍ ପ୍ଲସ୍ ମ୍ୟାକ୍ସିମମ୍ 4 ପର୍ଯ୍ୟନ୍ତ ଯିବ, ବୁଝିପାରିଲେ? ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଦେଖନ୍ତୁ, କମ୍ପେନସେସନ୍ କ'ଣ ମିଳିବ ନା fresher without experience will be paid stipend କେତେ? 18,000। ଆଉ ଯଦି ଫ୍ରେସର୍ ହେଇଥିବେ ତାହେଲେ 18,000 ପାଇବେ, ଯଦି ନନ୍ ଫ୍ରେସର୍ ହେଇଥିବେ ତାହେଲେ ଏକ୍ସପିରିଏନ୍ସ ଅନୁସାରେ ଆପଣଙ୍କୁ ମିଳିବ। ଏଠି କହିବାର ଉଦ୍ଦେଶ୍ୟ ହେଉଛି, ଫ୍ରେସର୍ ଆଉ ନନ୍ ଫ୍ରେସର୍ ମାନଙ୍କ ଭିତରେ କ'ଣ ଡିଫରେନ୍ସ ରହୁଛି? ଯଦି ଆପଣ ଜଷ୍ଟ ଡିପ୍ଲୋମା କମ୍ପ୍ଲିଟ୍ କଲେ, ଚାକିରି ପାଇଁ ଆପ୍ଲାଏ କଲେ, ଆଉ ଗୋଟେ ଛୁଆ ସେମିତି ଡିପ୍ଲୋମା କମ୍ପ୍ଲିଟ୍ କରି ତାର ଏକ୍ସପିରିଏନ୍ସ ଥିବ 2 ବର୍ଷ ପାଇଁ, ସିଏ ଆପ୍ଲାଏ କରିବ, ତାହେଲେ ଆଗକୁ ଫାର୍ଷ୍ଟ ପ୍ରାୟୋରିଟି ମିଳିବ କାହାକୁ? ଯାହାର ଏକ୍ସପିରିଏନ୍ସ ଅଛି, ବୁଝିପାରିଲେ? ନେକ୍ସଟ ଏଇଠି ଦେଖନ୍ତୁ କ'ଣ କ'ଣ ଫଟୋଗ୍ରାଫର କ'ଣ ସବୁ ଲାଗିବ। ଦେଖନ୍ତୁ, ଏଠି ଦେଖନ୍ତୁ, 10th class, +2, 10th, 12, ID proof, SC, ST, PWD କ୍ୟାଟେଗୋରୀର ଯଦି ହେଇଥିବ ତାଙ୍କ ସାର୍ଟିଫିକେଟ୍, SC ST ମାନଙ୍କର ସାର୍ଟିଫିକେଟ୍ ଦରକାର ପଡ଼ିବ। ଏଠି ବି ସାର୍ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କ ରିଟିନ୍ ଟେଷ୍ଟ ହେବ। ନେକ୍ସଟ ଦେଖନ୍ତୁ, ଏଇଠି ଦେଖନ୍ତୁ, ରିଟିନ୍ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ହେବ, ଆଉ ଯାହାକି ଜଣାପଡ଼ିବ କ'ଣ SMS ଆଉ ଇମେଲ୍ ମାଧ୍ୟମରେ ଆପଣଙ୍କର ମୋବାଇଲକୁ ବା ଜଣା ଦିଆଯିବ ଯେ କେବେଠୁ କ'ଣ ହେବ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ହେବ, ତାହେଲେ ଏଇ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିବେ। ମୋତେ ବି ହସ ଲାଗୁଛି ଦେଇଛନ୍ତି, କାହିଁକି ନା ଲାଗେ ନାହିଁ। ନେକ୍ସଟ ଏଟା ବିଷୟରେ ଆପ୍ଲାଏ କରତେ ଗଲେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଏଇଠି ଆପ୍ଲାଏ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବେ। ଯାହା ଫର୍ମ ବାହାରିବ ତା ରେଜିଷ୍ଟ୍ରେସନ୍ କରିବେ, ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ବାହାରିଛି ଏଇଟା ଯିବା। ତିନି ଦୁଇଟା ଗଲା, 3 ନମ୍ବର। 3 ନମ୍ବର କ'ଣ ବାହାରିଛି ଏଇଟା? 3 ନମ୍ବର ଅଛି project operation and maintenance or other department at Kharagpur। ବାକି ଅଦର ଯାହା ରହିଲା ଏଇଟା ସବୁ ମିଳିବ, ବୁଝିଲେ? ଏଇଠି ଦେଖନ୍ତୁ, ବୁଝିପାରିଲେ? ଏଠି କ'ଣ ମାଗି ଦେଇଛି ନା fresher and those who less than 3 year experience। Fresher ହେଇଥିବେ ଆଉ ଯେଉଁମାନଙ୍କର 3 ବର୍ଷ ଏକ୍ସପିରିଏନ୍ସ ହେଇଥିବ, ସେଇମାନେ ଆପ୍ଲାଏ କରିପାରିବେ। ଏଥିରେ ସବୁ ଦେଖନ୍ତୁ, ଏଠି ଆପଣ ସବୁ ଦେଖନ୍ତୁ, ଆପଣଙ୍କର welder, machinist, turner, electrician, welder ସବୁ ସବୁ ଅଛି। ITI, 10th ଆଉ 12 କରିକି ଆପଣ ITI ଯେମିତିଆ କରିଥିବେ ଆଉ ଏକ୍ସପିରିଏନ୍ସ, ସେ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଯେଉଁଥିରେ ବି ଆପଣ ଏକ୍ସପିରିଏନ୍ସ ଥିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗୋଟେ କାଢ଼ି ଆଣିବେ, 3 ବର୍ଷର କାଢ଼ି ଆଣିକି ଆପଣ ଆପ୍ଲାଏ କରିବେ। ଏଇଠି ଦେଖନ୍ତୁ, ଧୀରେ ଧୀରେ ଭିଡ଼ିଓଟି ପଜ୍ କରି ଦେଖନ୍ତୁ, ବୁଝିପାରିଲେ? ନେକ୍ସଟ ଯଦି ଯିବା, ଦେଖନ୍ତୁ ଏଠି କ'ଣ ଆଖି ସାର୍କ, ଆଖି ବି ସେଇ ରକମ ନର୍ମାଲ୍, ସବୁଥିରେ ସେଇ ସମାନ ମାଗୁଛି, ଦେଖିପାରିଲେ? ସବୁଥିରେ ସମାନ ରିକ୍ୱାରମେଣ୍ଟ, ଫିଜିକାଲ୍ ରିକ୍ୱାରମେଣ୍ଟ ସମାନ ମାଗୁଛି। ନେକ୍ସଟ ଯଦି ଯିବା, କେତେ ଟଙ୍କା ଆପଣଙ୍କୁ ମିଳିବ ଟ୍ରେନିଂ ହିସାବରେ? ଆପଣଙ୍କୁ ମିଳିବ କ'ଣ 10,000 ଟଙ୍କା ପାର୍ ମନ୍ଥ ମିଳିବ। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କୁ ତାଙ୍କୁ ଟିକେ କମ୍ପେନସେସନ୍ ବେନିଫିଟ୍ କିଛି ମିଳିବ। ଆପଣଙ୍କର ଭାବିବେ ଯେ ସାର୍, ଏଇଟା ପାରମାନେଣ୍ଟ ଜବ୍ ନୁହେଁ କି ପାରମାନେଣ୍ଟ କି ନନ୍ ପାରମାନେଣ୍ଟ? ଭାଇ ଦେଖନ୍ତୁ, ଟାଟା ଷ୍ଟିଲ୍ ଗୋଟେ ଏମିତିଆ, ଟାଟା ଗୋଟେ ଏମିତିଆ ମାନେ କମ୍ପାନୀ, ସିଏ ତାମାନେ କହିପାରୁନି, ଆପଣଙ୍କୁ ଏକାଥରେ ରାଜା ମହାରାଜା ପୋଷ୍ଟ ବି ଦେଇପାରେ। କାହିଁକି ଆପଣ ଯଦି ରହିଗଲେ ସେଠି, ଆପଣ ମନେକର 3 ବର୍ଷ 4 ବର୍ଷ ରହିଗଲେ, ସେଇ କମ୍ପାନୀ ମାଧ୍ୟମରେ ଆପଣଙ୍କ ଭିତରେ ପ୍ରମୋସନ୍ ହେଇକି ଆପଣଙ୍କ ପାରମାନେଣ୍ଟ ଜବ୍ ବି ନେଇପାରିବେ। ଏଟାକୁ ବି ପାରମାନେଣ୍ଟ, ଯଦି ଆପଣ ଏକ୍ସପିରିଏନ୍ସ ଭଲ ରହିଲା, ତାହେଲେ ଆପଣଙ୍କୁ 10,000 ଜାଗାର ଆଉ 2 ବର୍ଷ କାମ କରିସାରିଲା ପରେ ଆପଣ ଯଦି 10,000 ଜାଗାରେ ମିନିମମ୍ 2 ବର୍ଷ ପରେ ଆପଣଙ୍କୁ 3 ଗୁଣ ପାଖାପାଖି 30,000 ପାଖାପାଖି 25, 20ରୁ 25 ହଜାର ପର୍ଯ୍ୟନ୍ତ ସାଲେରୀ ପାଇବେ, ବୁଝିପାରିଲେ?
ସେଥିପାଇଁ ଯାହା ଆସୁଛି ହାତ ଛଡ଼ା ଭାବନ୍ତୁନି ଯେ ଏଇଟା ପକେଇବିନି, ଏଟା ସେରକ କନେ ଟୋଟାଲି କିଛି ମିଳିବ। ଆଜିକା ଡେଟ୍ର ବର୍ତ୍ତମାନ କିଛି ମିଳୁନି, ବୁଝିପାରିଲେ? ତାପରେ ୟାର ସେମିତି ଅଟୋ କ'ଣ କିସ ରହିଛି, ଆର ବି ସେମିତି ଆପ୍ଲାଏ କରିବେ ଯାଇକି ଏଇ ଜାଗାରେ ଆପ୍ଲାଏ ତଳକୁ ସ୍କ୍ରଲ୍ କରିକି ଆପ୍ଲାଏ କରିବେ, ବୁଝିପାରିଲେ? ସବୁଥିରେ ସେମ୍ ଅଛି, କିନ୍ତୁ କ୍ୱାଲିଫିକେସନ୍ ଟିକେ ଏପଟ ସେପଟ ରହୁଛି। ଟିକେ କାହାର ଅଧିକା ମାଗୁଛି, କାହାର ଟିକେ କମ। ଇଏଟା ମାଗୁଛି ITI ମାଗୁଛି, ସିଏ ଡିପ୍ଲୋମା ମାଗୁଛି, ସେଟା ବିଟେକ୍ ମାଗୁଥିଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଉ ଥରେ କହିଦେଉଛି କେ କେ ପୋଷ୍ଟ ବାହାରିଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ବାହାରିଛି ରିକ୍ୱାରମେଣ୍ଟ ଫର୍ ଅଫିସର, ଆଉ ଗୋଟେ ବାହାରିଛି requirement for diploma training and supervisor। ଆ ଭିତରୁ ଏଇଟା ଉପରଟା ପୁରା ପାରମାନେଣ୍ଟ, ଏ ଦୁଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହିସାବରେ ରହିବେ, ବର୍ଷେ 2 ବର୍ଷ ପରେ ଆପଣଙ୍କର ପାରମାନେଣ୍ଟ ହେଇଯିବ, ବୁଝିପାରିଲେ? ତାପରେ ଏଇଟା ରହିଛି ରିକ୍ୱାରମେଣ୍ଟ ଫର୍ ଆପ୍ରେଣ୍ଟିସ୍ ବା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ୱାର୍କର, ବୁଝିପାରିଲେ ପିଲାମାନେ? ଜଲ୍ଦି ଯାଇକି ନେଟ୍ କ୍ୟାଫେରେ ଆପଣ ଯାଇକି ଆପ୍ଲାଏ କରିଦିଅନ୍ତୁ, ବୁଝିପାରିଲେ? ନେଟ୍ କ୍ୟାଫେରେ ଯାଇକି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଧନ୍ୟବାଦ ଭାଇ, ନମସ୍କାର।